ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ପୁରା ଗେଷ୍ଟ, ତମ ନାଁ କ'ଣ?
ଆୟୁଷ।
ଆୟୁଷ ଜେନା। ଆୟୁଷ ଜେନା ସିଏ ଆସିଛନ୍ତି ଆକ୍ଚୁଆଲି ଗେଷ୍ଟ କି ଆମ ଘରକୁ। ଆଉ ନୂଆ ବୋଉଙ୍କ ହାତରୁ ଖାଇବେ କ'ଣ?
ସଜନା ଛୁଇଁ ତରକାରୀ।
ସଜନା। କହିଲେ ସାନ ବୋଉ ଆଉ ଡେଲି ଚିକେନ୍ ମଟନ୍ ଖାଇ ଖାଇ ବହୁତ ଟାୟାର୍ଡ଼ ଲାଗିଲା, ଆଜି ଟିକେ ସଜନା ଛୁଇଁ ତରକାରୀ ଖାଇବେ। ଆଉ ଆମ ଗେଷ୍ଟଙ୍କ ପାଇଁ, ହିରୋଙ୍କ ପାଇଁ ସଜନା ଛୁଇଁ ତରକାରୀ ବନା ହେଇଛି। ଆଉ କେମିତି କ'ଣ ବନା ହେଇଛି ଆସନ୍ତୁ ଦେଖିବା। ଆଉ ବନା ସାରିଲା ପରେ ତାକୁ ଖାଇବାକୁ ଦେବା। ଆଉ ଯଦି ଆମ ଗେଷ୍ଟଙ୍କ ପାଇଁ ହେଇଥିବା ସଜନା ଛୁଇଁ ବଡ଼ି ତରକାରୀ ଭଲ ଲାଗେ, ତାହେଲେ କ'ଣ କରିବେ?
ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ
ଆଉ like, subscribe, like, comment, share କରିବେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ସଜନା ଛୁଇଁ ତରକାରୀ କରିବା, କେମିତି ହେଉଛି। ଆଗ ଟିକେ ସଜନା ଛୁଇଁ ଭାଜି ହେଇଗଲା ପରେ ତାପରେ ଏଇଟା ଟିକେ ଭଜା ହେଇଗଲା, ଭାଜି ହେଇଗଲା ପରେ ତାପରେ ମସଲା ଦିଆ। ଆଉ ସୋରିଷ ମସଲା କିଛି କଷିବା ବି ଦରକାର ନାହିଁ। ସୋରିଷ ମସଲା କିଛି କଷିବା ବି ଦରକାର ନାହିଁ। ଆଉ ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ତରକାରୀ ଆଉ କେମିତି ହେଉଛି ଦେଖନ୍ତୁ। ଆଉ ଖାଇବାଟା କେତେ ଟେଷ୍ଟ ଲାଗିବ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଉ ମସଲାଟା ବି ଏଇଠି ଅଛି। ମସଲାଟା, ସୋରିଷ ମସଲା ଏତେ କଷିବା ଦରକାର ନାହିଁ। ସୋରିଷ ମସଲା ଏତେ ବି କଷିବା ଦରକାର ନାହିଁ। ଆକ୍ଚୁଆଲି ବାଇଗଣଟା ଟିକେ ପଛରେ ପଡ଼ିଲେ ଭଲ ଲାଗେ, କାରଣ ସିଝିଯିବ, ଅଧିକା କାଳିଆ ଦେଖାଯିବ ତରକାରୀ ବାଇଗଣଟା ଆଗେ ପଡ଼ିଲେ। ଥିଲା ତାପରେ ତାପରଦିନ ଆଜି ଦହି କଡ଼ି, କାଲି ଡାଲମା ହେଇଥିଲା। ଆଜି ସଜନା ଛୁଇଁ, ବଡ଼ି, ଆଳୁ ଆଉ ବାଇଗଣ, ଦେଶୀ ଆଳୁ, ପଣସ ମଞ୍ଜି ତରକାରୀ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ତରକାରୀଟା କେମିତି ଲାଗୁଛି। ମାନେ ମୁଁ କହିଲେ ହେବନି ନା, ମାନେ ଲୋକ ଖାଇକି ଟେଷ୍ଟ କରିବା ଦରକାର। ଟେଷ୍ଟ ଆଇଲେ, ମାନେ ମୁଁ ତରକାରୀ କରିସାରିଲା ବେଳକୁ ଆଇଲେ ଦେଖିବା ପାଇଁ ହେଇଛି କି ନାହିଁ, ମାନେ ରୋଷେଇଆ ନନା।
ହେଲା। ତରକାରୀ କିନ୍ତୁ ବଢ଼ିଆ ଦେଖାଯାଉଛି ଜାଣିଲ, ପୁରା ମସ୍ତ ହେଇଛି। ତରକାରୀ ପୁରା ବୋବାଲ ଜାଣିଲ। ନିକି ବିଲେଇ କରିଛ ଆଉ ଦେଖାଯାଉ। ଖାଇଲା ବେଳେ ଜଣା ପଡ଼ିବ।
ମାନେ ମୁଁ ଚିକେନ୍ ସେଦିନ ଖାଇଥିଲ ପୁରା।
ଚିକେନ ତ କାହିଁ କହୁଛ, ଓଭର ପୁରା।
ଓଭର।
ଭଲ ଲାଗୁଛି। ନ ଖାଇକି ତମେ ସାଧା ଗୋଟେ ଜିନିଷ ନ ଖାଇକିରି ବି ବେଷ୍ଟ ବି ବନଉଛନ୍ତି, ବଢ଼ିଆ।
ତରକାରୀଟା କେମିତି ହେଇଛି, ସଜନା ଛୁଇଁ ତରକାରୀ?
ତରକାରୀ ଭଲ ହେଇଛି। ତମେ ରୋଷେଇ କରୁଛ ଆଉ ଠିକ୍ ଆଉ ନୁହଁ।
ମା, ଭଲ ଲାଗୁଛି?
ଶିଖିଲ କୋଉଠି?
ମୋତେ କେହି ଶିଖେଇ ନାହାନ୍ତି, ମୁଁ ନିଜେ ନିଜେ ଶିଖିଛି। ସାଧା ଆଇଁଷ ସବୁ ଶିଖିଛି, କିନ୍ତୁ ଆଇଁଷ ଖାଏନି ଆଉ।
ଦେଶୀ ଆଳୁ ଯୋଉ ପଡ଼ିନି।
ଆକ୍ଚୁଆଲି ସଜନା ଛୁଇଁ ତରକାରୀ ଜଣେ ଖାଇବାକୁ ଚାହିଁଲା, କିନ୍ତୁ ଆଉ ଜଣେ ଖାଇଲା। ଭାଗ୍ୟ କାହାର ଭଲ ଦେଖ। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଅଲ୍ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ମୁଁ ସବୁ ଖାଇଦେବି ଆଉ।
କ'ଣ ଖାଇବ?
ଜଣେ ପଳେଇଲା ଆମର, ମୁଁ ତା ଗେଷ୍ଟ।
ଆମର ଗୋଟେ ଛୋଟ ଗେଷ୍ଟ ଆସିଥିଲା, ସେ ଖାଇପାରିଲାନି, ଭୋଜି ଖାଇବାକୁ ମାମୁଁ ଘରୁ ପଳେଇଲା। ଆଉ ଇଏ ଆମର ବଡ଼ ଗେଷ୍ଟ ଖାଇଲେ ଆଉ।
ମୁଁ ହେଇଗଲି ତା ଆମର।
ମାନେ ଗେଷ୍ଟ ନୁହଁ, ସେ ଆମ ପତିଦେବ।